ଜମିଲାଣି ପାର୍ବଣର ମାହୋଲ। କଟକରେ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସାହ। ମହାଳୟା ଅବସରରେ ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଆରମ୍ଭ ହୋଇଛି ଖଡ଼ିଚଢା। ସକାଳୁ ସକାଳୁ ରଙ୍ଗ କାରିଗରମାନେ ସାଥୀ କାରିଗରଙ୍କ ସହ ମୂର୍ତ୍ତିରେ ଖଡ଼ି ଲେପନ କରିଛନ୍ତି। ଖଡ଼ି ଶୁଖିବା ପରେ ଆରମ୍ଭ ହେବ ରଙ୍ଗକାମ। ପଞ୍ଚମୀ ପର୍ଯ୍ୟନ୍ତ ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗକାମ ଜାରି ରହିବ। ପଞ୍ଚମୀରେ ପୋଷାକ ପରିଧାନ, ଆଭୂଷଣ ଏବଂ ସୁନା ଚାନ୍ଦି ଖଞ୍ଜାଯିବ। ପୂଜା ପାଖେଇ ଆସିଥିବାରୁ ବଡ଼ ବଡ଼ ତୋରଣ କାମ ମଧ୍ୟ ଜୋରସୋରରେ ଚାଲିଛି।
ଆଜି ମାଆଙ୍କ ଠାରେ ଖଡ଼ି ଲାଗେ, ଖଡ଼ି ଲାଗିକି ୟା ପରେ ରଙ୍ଗ ହେବ। ମହାଳୟାରେ ବି ଆଜି ଶ୍ରାଦ୍ଧ ବି ଲୋକ ଦିଅନ୍ତି ଯେ ଏଇଟା ହେଉଛି ମେନ୍ କରିକି ଦଶହରାର ଯେ ଆମର ପ୍ରଥମ ପର୍ଯ୍ୟାୟ କହିଲେ ଚଳିବ। ନବରାତ୍ରି ପୂଜା ଆରମ୍ଭ ହେଇସାରିଲାଣି ଜାଗାଏ ଜାଗାଏ, କିନ୍ତୁ ଯେଉଁଠି ନବରାତ୍ରି ପୂଜା ନ ହେଉଛି, ଅମାବାସ୍ୟା ତାର ପରମ୍ପରାକୁ ନେଇ ଖଡ଼ି ଚଢ଼ୁଛି। ତାପରଦିନ ଆସନ୍ତାକାଲି କଲର୍ ଆରମ୍ଭ ହେବ।
କାରିଗର ସକାଳୁ ଆସିଥିଲେ, 2 ଘଣ୍ଟା ଲାଗିଲା, କରିକି ଯାଇଛନ୍ତି। ଆପରେ ସନ୍ଧ୍ୟାବେଳକୁ ଆସିବେ, ରଙ୍ଗ କରିବେ।
ସେ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ମାଙ୍କ ଆଭୂଷଣ, ଶାଢ଼ୀ ପିନ୍ଧା ଏସବୁ?
ଇଏ ପାଖାପାଖି 3 ଦିନରୁ 4 ଦିନ ଖଣ୍ଡେ ଲାଗିବ। ତାପରେ ଏ ବର୍ଷ ନୂତନ ଚାନ୍ଦି ମେଢ଼, ଚାନ୍ଦି ଫିଟିଂ ହେବ। ଷଷ୍ଠୀ ଦିନ ଇନାଗୁରେସନ୍ ଅଛି।
ରେଶମ ସହର ବ୍ରହ୍ମପୁରରେ ପୂଜା ପାଇଁ ସବୁ ମଣ୍ଡପରେ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଷଷ୍ଠୀରୁ ସହରର 15ଟି ପୂଜା କମିଟି ପକ୍ଷରୁ ଆରମ୍ଭ ହେବ ପୂଜା। କମାପଲ୍ଲୀ, ବିଜିପୁର, ସାନବଜାର, ପୁରୁଣା ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ମୂର୍ତ୍ତି ନିର୍ମାଣ କରୁଛନ୍ତି ପଶ୍ଚିମବଙ୍ଗ କାରିଗର। ବିଜିପୁର ପରିବା ମାର୍କେଟରେ ଶୋଭା ପାଇବ ମାଙ୍କ ବିଶାଳ ମୂର୍ତ୍ତି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ସବୁ ଥାନା ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଅସାମାଜିକ ତତ୍ତ୍ୱ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ପୂଜା ମଣ୍ଡପଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଳିତ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି।
ଏ ମୂର୍ତ୍ତି ତିଆରି ପାଇଁକି ମୋତେ 8 ଦିନ ଲାଗୁଛି। ଆଉ 8 ଦିନ 8 ଫୁଟ ଉଚ୍ଚତା ହେବ। ଆଉ ଏଇଟା କାଲି ସୁଦ୍ଧା ମୋର କାମ କମ୍ପ୍ଲିଟ୍ ହେବ। ଏଇଠି ଆସିକିରି ବ୍ରହ୍ମପୁର କମାପଲ୍ଲୀ ଛକ ମୋର 15 ବର୍ଷ ହେଇଗଲାଣି।
62 ବର୍ଷରେ ଆମେ ନବରାତ୍ର ପୂଜାରେ ଏବେ ପୂଜା କରୁଛୁ। ବାକି ଆମର ମୂର୍ତ୍ତି କାରିଗର ମୁଦୁଲି ବାବୁ ବୋଲି ଆସିଛନ୍ତି, ଯିଏକି କଟକରୁ ଆସିଛନ୍ତି। ଆଉ ଆମର ଯିଏକି ଆମର ଏ ସ୍ଥାନୀୟ ଜଣେ ବ୍ୟବସାୟୀର ଲୋକ, ତାଙ୍କେ ହିଁ ଆମର ମେଢ଼ କାମ ପାଇଁ ତାଙ୍କେ ମେଢ଼ କରୁଛନ୍ତି। ଆମର ସମସ୍ତ ପ୍ରକାର ବ୍ୟବସାୟୀ ସଂଘର ସବୁ ପ୍ରକାର ମେମ୍ବର ଆସିକିରି ପୂଜାରେ ସହଯୋଗ କରୁଛନ୍ତି।
ଦୁର୍ଗା ପୂଜାରେ ଯେଉଁ ମେଢ଼ ହେବ, ମେଢ଼ର ସୁରକ୍ଷା, ଲୋକମାନଙ୍କର ସୁରକ୍ଷା, ଟ୍ରାଫିକ୍ ଆଉ ଅଲଗା ଯେଉଁ ଭସାଣି ସବୁ ସେଥିରେ ଆଲୋଚନା କରାଗଲା। ଆଉ ଟ୍ରାଫିକ୍ ପାଇଁ ବି ଆମେ ସେପାରେଟ୍ ବ୍ୟବସ୍ଥା କରୁଛୁ। କେଉଁଠି ୱାନ୍ ୱେ କରିବୁ କି କେଉଁଠି କରିବୁ, ବିଏମ୍ସି ବାଲା ତାଙ୍କର ଟ୍ରାଫିକ୍ରେ ଯେଉଁ ଅଛନ୍ତି, ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଭେଣ୍ଡର୍ସ, ତାଙ୍କୁ ସେମାନେ ଉଠେଇବେ, ଏମିତି ଶୃଙ୍ଖଳାରେ କରାଇବେ।
ଯେତିକି ପୂଜା କମିଟି ହେଡ୍ସ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ କି ସେମାନେ ଯେଉଁ ତାଙ୍କର ଯେଉଁ ଲୋକେସନ୍ସ ହେବ, ଯେଉଁଠି ତାଙ୍କର ପଣ୍ଡାଲ ସବୁ ହେବ, ସେମାନେ ଆମକୁ କ୍ଲିୟର ଯେଉଁ ଲୋକେସନ୍ସ ଅଛି ସେମାନେ ଦେଇଦେବେ। ତାଙ୍କର ଯେଉଁ ରୁଟ୍ ଚାର୍ଟ ଅର୍ ସେମାନେ କେଉଁଠି ତାଙ୍କର ଇମର୍ସନ୍ସ କରିବ, ଇମର୍ସନ୍ ଅଫ୍ ଆଇଡଲ୍ସ ସେମାନେ ଯେଉଁଠି କରିବ, ସେମାନେ ସବୁ ଇନଫର୍ମେସନ୍ ପୋଲିସକୁ ଦେଇଦେବେ।
ପୂଜା ପାଖେଇ ଆସିବା ସହ ସହରରେ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରଦାର କରାଯାଇଥିବା ବେଳେ ଚାଲିଛି ଶକ୍ତି ଆରାଧନା। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ ଏବଂ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।